ଆକ୍ରୋଷମୂଳକ ରାଜନୀତି କରୁଛି ବିଜେପି। ଭିକେ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ଇସ୍ତଫା ଦେବା ପରେ ବି ତାଙ୍କ ପଛ ଛାଡୁନି ଭାରତୀୟ ଜନତା ପାର୍ଟି। କେବଳ ନିଜର ଦୋଷ ତ୍ରୁଟିକୁ ଲୁଚେଇବାକୁ ଯାଇ ପୂର୍ବ ସରକାରଙ୍କ ଉପରେ ଟାର୍ଗେଟ କରୁଛନ୍ତି। ଆଉ ଏବେ ଆମେ ଏହିପରି କଥା କହିବାର ଅର୍ଥ ହେଉଛି, ଯେଉଁଭଳି ଭାବରେ ପରିବହନ ମନ୍ତ୍ରୀ ବିଭୂତି ଜେନା ମନ୍ତବ୍ୟ ଦେଇଛନ୍ତି କି ପୂର୍ବ ସରକାର ସମୟରେ ପାଣ୍ଡିଆନ ଯେଉଁ ହେଲିକପ୍ଟର ନେଇ ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଗସ୍ତ କରୁଥିଲେ, ତାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ରାଜକୋଷରୁ ଯେଉଁ ପାଣ୍ଠି ଲୁଣ୍ଠନ ହୋଇଛି ତା ଉପରେ ତଦନ୍ତ ହେବ। ହେଲେ ଏଠି ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କ ଉପରେ ଏହି ଆରୋପ ବିଜେପିର ନୂଆ ନୁହେଁ। ନିର୍ବାଚନ ପୂର୍ବରୁ ଆଚରଣ ବିଧି ଲାଗୁ ହେବା ଆଗରୁ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ। ସେତେବେଳେ ବି ପାଣ୍ଡିଆନ ସରକାରୀ ଅର୍ଥର ଅପବ୍ୟବହାର କରୁଛନ୍ତି, ହେଲେ ତାଙ୍କର ସେ ଅଧିକାର ନାହିଁ ବୋଲି ବିଜେପି ପ୍ରଶ୍ନ ଉଠାଇଥିଲା। ହେଲେ ଏବେ ତ ସ୍ଥିତି ବଦଳିଛି। ବିଜେପି ଏବେ କ୍ଷମତାରେ ଅଛି। ଯଦି ବିଜେପି କଥାରେ ସତ୍ୟତା ଅଛି, ତାହେଲେ ପାଣ୍ଡିଆନଙ୍କ ଉପରେ ଆକ୍ସନ ନିଆଯାଉ। ଯେଉଁ କଥା ବିଜେପି ଏତେ ଦିନ ଧରି କହି ଆସୁଥିଲା, ଯଦି ତାକୁ ଏବେ କାମରେ କରି ଦେଖାନ୍ତା, ତାହେଲେ ହୁଏତ ବିଜେପି ଉପରେ ଲୋକଙ୍କ ଭରସା ଆସନ୍ତା କି ବିଜେପି ଯେଉଁ ଅଭିଯୋଗ ଆଣିଥିଲା ତାହା ସତ। ନହେଲେ ଏହିଭଳି କେବଳ ଆରୋପ ଲଗାଇ ନିଜର ଦୋଷ ଦୁର୍ବଳତାକୁ ପଦାରେ ପକାଇବା ସାର।
ରାଜ୍ୟ ସରକାର ସେମିତି ଆଖିଦୃଶିଆ କାର୍ଯ୍ୟକ୍ରମ କିଛି କରିନାହାନ୍ତି ଲୋକଙ୍କୁ ରିଲିଫ୍ ଦେବା ପାଇଁ। ତେଣୁ ବର୍ତ୍ତମାନ ଏଇ ଯେଉଁ କଥା କହିଛନ୍ତି, ଏଇଟା କେବଳ ଘୋଷଣାବାଜିରେ ନ ରହିକିରି ଯଦି କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଲୋକ ଜାଣନ୍ତେ ଆପଣ ଯେଉଁ ଅଭିଯୋଗ କରୁଥିଲେ ତାହାର ସତ୍ୟତା ଅଛି। କେବଳ ଯଦି ଆମେ ଏଇଟାକୁ ଅଭିଯୋଗ କରିକି ରଖିବା, ଆପଣ ସୂଚନା ସରକାରରେ ଆପଣ ବର୍ତ୍ତମାନ ଅଛନ୍ତି, ତେଣୁ ଆପଣ ପାଖେ ସୂଚନା ପହଞ୍ଚିବାରେ କିଛି ଅସୁବିଧା ନାହିଁ, ଆପଣ ସୂଚନା ପାଇପାରିବେ। ତେଣୁ ସୂଚନା ସଂଗ୍ରହ କରନ୍ତୁ, ଯଦି କୌଣସି ବ୍ୟକ୍ତି ସରକାରୀ ଅର୍ଥର ଅପବ୍ୟୟ କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଏଇଟା ଗୋଟେ ବର୍ତ୍ତମାନ ଦେଖନ୍ତୁ, ଏବେ ବିଭିନ୍ନ ପ୍ରସଙ୍ଗ ଚାଲିଛି ରାଜ୍ୟରେ। ଆପଣ ରାଜ୍ୟପାଳଙ୍କ ପୁଅ ଏତେ ବଡ଼ ଆକ୍ରମଣ ଘଟଣା ଘଟିଲା, ତା ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଜିଲ୍ଲାପାଳ କ'ଣ ରିପୋର୍ଟ ଦେଲେ ସେ ତାହା ବି ବର୍ତ୍ତମାନ ଲୋକ ଜାଣିପାରିଲେ ନାହିଁ।
ଅନ୍ୟପଟେ ଯଦି ଦେଖିବା, ଏବେ ରାଜ୍ୟରେ ଅନେକ ପ୍ରସଙ୍ଗ ରହିଛି। ବିଶେଷ କରି ଓଡ଼ିଶାର ଖାଉଟି ମାର୍କେଟରେ ନିଆଁ ଲାଗିଛି। ପାଖାପାଖି ଏକ ମାସ ହେବ ଆଳୁ ଦରରେ ନିୟନ୍ତ୍ରଣ ଆସିପାରୁନାହିଁ। ହେଲେ ରାଜ୍ୟ ସରକାର ଲୋକଙ୍କ ସମସ୍ୟା ଦୂର କରିବା ପରିବର୍ତ୍ତେ ପୂର୍ବ ସରକାରଙ୍କ ଉପରେ ଦୋଷ ଦେବାରେ ବ୍ୟସ୍ତ ଅଛନ୍ତି। ଯେତେବେଳେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ ସମ୍ପର୍କରେ ବିଧାନସଭାରେ ଶାସକ ଦଳ ବିରୋଧୀଙ୍କୁ ଏହାର ପ୍ରଶ୍ନ ପଚାରିଥିଲେ, ଆଉ ପୂର୍ବ ସରକାର ବି ଏହାର ଉତ୍ତର ବିଧାନସଭାରେ ରଖିସାରିଛନ୍ତି, ହେଲେ ଏବେ ପୁଣି ଥରେ ସେହି ସମାନ ପ୍ରସଙ୍ଗ ଉଠାଇ ବିଜେପି କେବଳ ଦୋଷ ଛଡ଼ା ହେବାକୁ ଚାହୁଁଛି ଆଉ ରାଜ୍ୟରେ ଥିବା ପୁଳା ପୁଳା ସମସ୍ୟାରୁ ନିଜକୁ ବଞ୍ଚାଇବା ପାଇଁ ବାହାନା ଖୋଜୁଛି। ତେବେ ଏ ନେଇ କ'ଣ କହୁଛନ୍ତି ସମୀକ୍ଷକ, ଶୁଣନ୍ତୁ।
କୌଣସି ନୂଆ ଯୋଜନା ଆପଣ ପ୍ରପରଲି ରୋଲ୍ ଆଉଟ୍ କରିପାରୁନାହାନ୍ତି। ଆପଣଙ୍କର ସରକାରରେ ସ୍ଥାଣୁତା ତିଆରି ହେଲାଣି। ତାକୁ ଢାଙ୍କିବା ପାଇଁ ଆପଣ କେତେବେଳେ ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର କଥା ଉଠାଉଛନ୍ତି, କେତେବେଳେ ବବି ଦାସଙ୍କର ଯାଜପୁର ଜିଲ୍ଲାକୁ କିଏ କେତେ ଦେଇଛି ସେ କଥା ଉଠାଉଛନ୍ତି।
ମନ୍ତ୍ରୀ ବିଭୂତି ଜେନା ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ଖର୍ଚ୍ଚକୁ ନେଇ ଯେଉଁ ବିବୃତ୍ତି ଦେଇଥିଲେ, ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ତାଙ୍କ କହିବା କଥା, ପାଣ୍ଡିଆନଙ୍କୁ ଜିଲ୍ଲା ଗସ୍ତ ନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅନୁମତି ଦେଇଥିଲେ। ସେ ଟଙ୍କା ବିଜେଡି ଫଣ୍ଡରୁ ଖର୍ଚ୍ଚ ହୋଇଥିଲା। ଏହା ବିଜେଡିର ଘର କଥା, ଏଥିରେ ଅନ୍ୟ ଦଳର ମନ୍ତବ୍ୟ ଦେବା କିଛି ଆବଶ୍ୟକତା ନାହିଁ।
ଦେଖନ୍ତୁ, ସେଇଟା ପାର୍ଟିର ପଇସା, ସେଇଟା ଗଭର୍ଣ୍ଣମେଣ୍ଟର ପଇସାରେ ସେ କରନ୍ତିନି। ମୋର ଯେତିକି ନଲେଜ ଅଛି, ମୁଁ ତ ଅଫିସିଆଲ ଷ୍ଟେଟମେଣ୍ଟ ଦେବାର ନାହିଁ, ମୋର ବ୍ୟକ୍ତିଗତ ମୋର ଯେତିକି ନଲେଜ ଅଛି ହେଲିକପ୍ଟର ଏଭିଏସନ୍ ଫ୍ଲାଇଂ ବିଷୟରେ ମୋର ଟିକେ ଅଧିକା ନଲେଜ ଅଛି ଜେନେରାଲ ପବ୍ଲିକଠୁ। ସେ ଯେଉଁ ହାୟାର କରାଯାଏ, ସେଇଟା ଗୋଟେ ଦଳ ହାୟାର କରେ, ତ ଦଳକୁ ଯେଉଁ ଡୋନେସନ୍ ଆସିବ ସେଇ ଡୋନେସନ୍ରୁ ପେମେଣ୍ଟ କରାଯାଏ। ତ ମୁଁ ଭାବୁଛି ଗୋଟେ ଅଲଗା କେଉଁ ଦଳର, ଅଲଗା କେଉଁ ବିଚାରଧାରାର ବ୍ୟକ୍ତି ଆଉ କେଉଁ ଦଳ ଉପରେ ଟିପ୍ପଣୀ କରିବାଟା ଉଚିତ ନୁହଁ। ତାଙ୍କ ଘର ଭିତରେ ସେ କ'ଣ କରୁଛନ୍ତି କେହି ଟିପ୍ପଣୀ ଦେଉନାହାନ୍ତି। ତ ଆମ ବିଜେଡ଼ି ଘର, ମୋ ଘର, ମୋ ଘର ଭିତରେ ଆମେ କ'ଣ ପ୍ଲାନ୍ କଲୁ, ଷ୍ଟ୍ରାଟେଜି କ'ଣ କଲୁ କ'ଣ ନାହିଁ, ଲିଗାଲ୍ ପଇସା, ଲିଗାଲ୍ ଡୋନେସନ୍ ଆସିଥିବ, ଡୋନେସନ୍କୁ ୟୁଜ୍ କରାଗଲା। ସେଥିରେ ତା'ର ଯଦି ଇଲେକ୍ସନରେ ଜିତ କି ହାରୁ, କିନ୍ତୁ ଆମେ ଆମ ଷ୍ଟ୍ରାଟେଜି କଲୁ। ତ ମୁଦ୍ଦା କିଛି ନାହିଁ, କାମ କରିବାର ଜିଲ୍ ନାହିଁ।
ତେବେ ରାଜ୍ୟରେ ନୂଆ କରି ଶାସନ ଭାର ସମ୍ଭାଳୁଛି ବିଜେପି, ଏହା ସତ। ହେଲେ ଲୋକଙ୍କ ସମସ୍ୟା କଥା ବୁଝିବା ପରିବର୍ତ୍ତେ ନିଜ ଅପାରଗତାକୁ ଲୁଚାଇବାକୁ ଯାଇ ପୂର୍ବ ସରକାରଙ୍କ ଉପରେ ଟାର୍ଗେଟ କରୁଛି। ତେବେ ଦେଖାଯାଉ ରାଜ୍ୟ ବିଜେପି ଅନ୍ୟ ଉପରେ ଦୋଷ ଲଦିବା ଛାଡ଼ି କେବେ ଲୋକଙ୍କ ସମସ୍ୟା ଉପରେ ନଜର ଦେଉଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।